ବ୍ରହ୍ମପୁରର କୁଖ୍ୟାତ ଅପରାଧୀ ଶିବରାମ ସେଠୀକୁ ଗିରଫ କରିଛି ପୋଲିସ। ତାର ୬ ଜଣ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଜିତୁ ସେଠୀ, ଜି ବିଶ୍ୱନାଥ ରେଡ୍ଡି, କେ ଶଙ୍କର ରେଡ୍ଡି, କେ ତିରୁପତି ରେଡ୍ଡି, ଅଜୟ ସେଠୀ ଓ ସୁନୀଲ ସେଠୀ। ଅଭିଯୁକ୍ତ ଶିବରାମ ଗତ 19 ତାରିଖରେ ଗୋପାଳପୁର ଥାନା ନରେନ୍ଦ୍ରପୁରରେ ଶିବରାମ ତାର ସହଯୋଗୀଙ୍କ ସହ ଲୋକଙ୍କୁ ମାଡ଼ ମାରିବା, ହତ୍ୟା ଧମକ ଓ ଲୁଟ୍ ଭଳି ବିଭିନ୍ନ କାଣ୍ଡ ଘଟାଇ ଆତଙ୍କ ଖେଳାଇଥିଲା। ଏନେଇ ଗାଁ ଲୋକେ ଥାନାରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ସଦର ଏସ୍ଡିପିଓ ଏବଂ ଗୋପାଳପୁର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି, ୬ଟି ବୋମା ଓ ଦୁଇଟି ଖଣ୍ଡା ଜବତ ହୋଇଛି। ଶିବରାମ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ୮ଟି ମାମଲା ରହିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ତାର ପୋଜିସନରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଦୁଇଟି ଜୀବନ୍ତ ଗୁଳି, ତତ୍ସଙ୍ଗେ ସଙ୍ଗେ ୬ଟି ଲାଇଭ୍ ବମ୍, ଦୁଇଟି ମାରଣାସ୍ତ୍ର ଯେଉଁ ତାର ଆସୋସିଏଟ୍ ମାନେ ଧରିଥିଲେ, ତିନିଟି ମୋବାଇଲ ସେଟ୍ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ସମୁଦାୟ 9 ଜଣଙ୍କୁ ଗିରଫ କରିଛୁ। ସେ ଭିତରୁ ଜଣେ ଜୁଭେନାଇଲ୍ ଅଛି, ନାବାଳକ ଅଛି। ଆମ ପାଖରେ ସୂଚନା ଅଛି ଆଉ 2-3 ଜଣ ସେଇ ମେମ୍ବର ଅଛନ୍ତି ତା ଗ୍ୟାଙ୍ଗର ଏବଂ ତାଙ୍କ ପାଖରେ ମଧ୍ୟ କିଛି ମାରଣାସ୍ତ୍ର ଅଛି।